ଦେଖୁଥିବେ, ଝିପି ଝିପି ବର୍ଷା ହେଉଛି। ଝିପି ଝିପି ବର୍ଷାରେ ଆମେମାନେ ଅଛୁ SFSL ଆଗରେ, ଯେଉଁଠି ଗେଟ୍ ପଡ଼ିଯାଇଛି, ଗେଟ୍ ବନ୍ଦ ଅଛି। ଆଉ ଜଣେ ଯୁବକ ଏଠି ଛିଡ଼ା ହେଇଛନ୍ତି, ଯାହାଙ୍କ ହାତରେ ଅଛି କିଛି କାଗଜ। ତେବେ ସେ କାହିଁକି ଛିଡ଼ା ହେଇଛନ୍ତି, କ'ଣ ଆମେ ଯାହା ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ 10 ବର୍ଷ ହେଇଗଲାଣି ତାଙ୍କ ବାପାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ସେ ପାଉନାହାନ୍ତି, ଯେଉଁଥିପାଇଁ ସେ ବର୍ତ୍ତମାନ ଆଜି ବି ଆସିଛନ୍ତି। ଆଜ୍ଞା, କ'ଣ କାହିଁକି ଆପଣ ଏଠି ଛିଡ଼ା ହେଇଛନ୍ତି?
ମ୍ୟାଡ଼ାମ୍, ମୋର ଅଭିଯୋଗ ହେଲା କି 2015 ମସିହାରେ ମୋ ବାପାଙ୍କର ଡେଥ୍ ହୋଇଥିଲା। ବ୍ରହ୍ମପୁର MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ସ୍ନେକ୍ ବାଇଟ୍ ହୋଇଛି ବୋଲି ଡକ୍ଟରମାନେ କହିକି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ 12 ଦିନ ପରେ ଡେଥ୍ ହୋଇଗଲା। ଡେଥ୍ ହେଲା ପରେ ସେମାନେ ପୋଷ୍ଟମର୍ଟମ୍ ବି କଲେ। ପୋଷ୍ଟମର୍ଟମ୍ କଲା ପରେ ସେମାନେ ତାଙ୍କର ଯେଉଁ ଇଣ୍ଟରନାଲ୍ ପାର୍ଟ, କିଡ଼ନୀ ସବୁ କେମିକାଲ ଟେଷ୍ଟ ପାଇଁ SFSLକୁ ପଠାଇଲେ ଭୁବନେଶ୍ୱର। ତ ସେଇଠି ରିପୋର୍ଟ 9 ବର୍ଷ ହେଲାଣି, ଏମାନେ ରିପୋର୍ଟ ଦେଉନାହାନ୍ତି। ମୁଁ ବ୍ରହ୍ମପୁର ପୋଲିସ ଷ୍ଟେସନରେ ପଚାରିଲି, ସେମାନେ କହୁଛନ୍ତି ଆମେ ପଠେଇଛୁ FSL, ତାର ଏକନଲେଜମେଣ୍ଟ ନମ୍ବର ମଧ୍ୟ ଅଛି, ସେମାନେ ରିସିଭ୍ କରିଛନ୍ତି। କିନ୍ତୁ SFSLରେ ପଚାରିଲେ କହୁଛନ୍ତି କି ଆମେ ପଠେଇ ଦେଇଛୁ, ପୋଲିସ ଷ୍ଟେସନରେ ପଚାର। ମୁଁ କହିଲି, ଯଦି ପୋଲିସ ଷ୍ଟେସନରେ ଦେଇଛନ୍ତି ଆପଣ, ତାହେଲେ ଆଉ ଗୋଟେ କପି ଶୋ କରନ୍ତୁ ଏବେ। ତ ସେମାନେ ମୋତେ ଜଗେଇଛନ୍ତି ଗେଟ୍ ବାହାରେ। 3 ଘଣ୍ଟା ହେଲାଣି, ମୁଁ ବର୍ଷାରେ ଭିଜିକି ଜଗିଛି କି ସେମାନେ କେତେବେଳେ ଦେବେ ରିପୋର୍ଟ, କ'ଣ କରିବେ।
ଆଜି ଆପଣ ୟା ଭିତରେ କେତେ ଥର
ୟା ଭିତରେ ମୁଁ 10 ବର୍ଷରେ ଏଠିକି ହିଁ ତିନି ଥର ଦୌଡ଼ି ଆସିଛି। କିଛି କୋଅପରେଟ୍ କରୁନାହାନ୍ତି, ଦେଉନାହାନ୍ତି ରିପୋର୍ଟ। କହୁଛନ୍ତି ଆମେ ପଠେଇ ଦେଇଛୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ କହୁଛି SFSL ପଠେଇ ଦେଇଛୁ।
ଆଜି ଯେତେବେଳେ ଆପଣ ଆସିଲେ, ଆପଣଙ୍କୁ ସେ କ'ଣ କହିଲେ ପ୍ରଥମେ?
ମୋତେ ପ୍ରଥମେ କହିଲେ ଆପଣଙ୍କୁ ଶୋ କରାହେବନି, ଏଇଟା ପୋଲିସର କାମ, ପୋଲିସକୁ ଦିଆହେଇଯାଇଛି। କିନ୍ତୁ ମୁଁ ପୋଲିସ ଷ୍ଟେସନକୁ ତ ଦୌଡ଼ିକି ଆସିଛି କି ତହସିଲ ତରଫରୁ ଲେଟର ନେଇକି ଆସିଛି କି ପୋଲିସ କହିଛି କି SFSL ବାଲା ଆମକୁ ଦେଇନାହାନ୍ତି। ତ ରିପୋର୍ଟ SFSLରେ ହିଁ ଅଛି।
ଆଜ୍ଞା, ଆପଣ ଭିସେରା ରିପୋର୍ଟଟା କାହିଁକି ଖୋଜୁଛନ୍ତି?
ଭିସେରା ରିପୋର୍ଟ ଆମେ ଖୋଜୁଛୁ, ଆମେ ଜାଣିବାକୁ ଚାହୁଁଛୁ ବାପାଙ୍କର କଜ୍ ଅଫ୍ ଡେଥ୍। ପୋଷ୍ଟମର୍ଟମ୍ ପରେ କଜ୍ ଅଫ୍ ଡେଥ୍ ଡକ୍ଟର ସେ ନ ଜାଣିପାରିଲେ ହିଁ ସେମାନେ କେମିକାଲ ଟେଷ୍ଟ ପାଇଁ ପଠାଉଛନ୍ତି। ତ ସେ କଜ୍ ଅଫ୍ ଡେଥ୍ ଜାଣିବାକୁ ଚାହୁଁଛୁ।
ଆଉ ସେମିତି ଆପଣଙ୍କର ଜଣେ ହେଇଛି ନା ଆଉ କେତୋଟି ସେମିତି ହେଇଛି?
ଏମିତି ଆମ ତହସିଲରେ ପାଞ୍ଚ ଜଣ ଅଛନ୍ତି ଏଇଭଳିଆ କେସ୍। ସ୍ନେକ୍ ବାଇଟ୍ରେ ତିନି ଜଣ ଆଉ ପାଣିରେ ବୁଡ଼ି ଦୁଇ ଜଣଙ୍କର ଡେଥ୍ ହୋଇଛି। ସମସ୍ତଙ୍କର ଭିସେରା ରିପୋର୍ଟ ପେଣ୍ଡିଂ ଅଛି, କାହାର ବି ମିଳିନି। କାହାର 8 ବର୍ଷ ହେଲାଣି।
ଲେଟରଟା ନେଇକି ଆସିଛନ୍ତି, ଆପଣ କ'ଣ କୁହାଇକି ସେ ପଠେଇଥିଲେ ଲେଟରଟା ଦେଇକି?
ତହସିଲରେ ମୁଁ ମାଗିବାରୁ ସେ ତହସିଲଦାର ଲେଟର ଦେଇକି ପଠେଇଛନ୍ତି କି SFSLରେ ହିଁ ଅଛି, ଆପଣ ଯିବେ ଯଦି ପଚାରିବାକୁ ତାହେଲେ ଲେଟରଟା ନେଇକି ଯାଆନ୍ତୁ, ଏ ସମସ୍ତଙ୍କ ବିଷୟରେ ପଚାରିବେ, କାହିଁକି ଦେଉନାହାନ୍ତି, ଅବହେଳା କରୁଛନ୍ତି।
ଆଜ୍ଞା, ଆପଣ ଏ ସମସ୍ତଙ୍କ ବିଷୟରେ ତାଙ୍କୁ ପଚାରିଛନ୍ତି?
ହଁ, ମୁଁ ଲେଟର ଦେଇଛି। ସେମାନେ କହିଛନ୍ତି ଅପେକ୍ଷା କର, ଆମେ କହିବୁ କହି। 3 ଘଣ୍ଟା ହେଲା ମୁଁ ଜଗିଛି ଏଠି ଗେଟ୍ ସାମ୍ନାରେ। ଗେଟ୍ ବି ବନ୍ଦ କରିଦେଲେ ମିଡ଼ିଆ ଦେଖିକି।
ଆଜ୍ଞା, ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ଯାହା ସେ ବାବୁ ଜଣକ କହୁଥିଲେ, 3 ଘଣ୍ଟା ହେଲାଣି ଆସିକି ସେ ଅପେକ୍ଷା କରୁଛନ୍ତି। କେବଳ ତାଙ୍କ ବାପାଙ୍କର ନୁହେଁ, ଏମିତି ପାଞ୍ଚ ଜଣଙ୍କ ସହିତ ସେଭଳି ହେଇଛି, ଯାହାର ତହସିଲରୁ ସେ ଲେଟରଟି ନେଇକି ଆସିଛନ୍ତି। ତହସିଲଦାର ତାଙ୍କୁ କହିଛନ୍ତି ଯେ ଏଇ ପାଞ୍ଚ ଜଣଙ୍କର ବି ଭିସେରା ରିପୋର୍ଟଟା ନେଇକି ଆସିବ। ଏତେ ବର୍ଷ ହେଇଗଲାଣି। ତେବେ ଏତେ ବଡ଼ ପ୍ରଶ୍ନ, ଏତେ ବର୍ଷ ହେଇଗଲାଣି, ଗୋଟେ ଭିସେରା ରିପୋର୍ଟ ପାଇବା ପାଇଁ ଲୋକମାନେ ଗଞ୍ଜାମ ହେଉ କି ଅଲଗା ସ୍ଥାନ ହେଉ, ସେଠୁ ଭୁବନେଶ୍ୱରକୁ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କୁ ଭିସେରା ରିପୋର୍ଟଟା ମିଳୁନି। ତେବେ ଏନେ ଆମେ ଆଲୋଚନା କରିବା, ଆମେ ପଚାରିବା, ଯିଏ ଅଛନ୍ତି ଡିଜି ସାର୍ଙ୍କୁ ପଚାରିବା ସେ କ'ଣ କହୁଛନ୍ତି, ରଖୁଛନ୍ତି ଉତ୍ତର। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।